ହରିୟାଣାର ନୁହ ଜିଲ୍ଲାରେ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଏବେ ରାଜସ୍ଥାନରେ ପହଞ୍ଚିଛି। ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ଏହି ହିଂସା ପ୍ରଭାବରେ ଉତ୍ତେଜନା ସୃଷ୍ଟି ହୋଇଛି। ଏନେଇ ଜିଲ୍ଲାର ଅନେକ ଅଞ୍ଚଳରେ 144 ଧାରା ଜାରି ହୋଇଛି। ହରିୟାଣାର ନୁହରେ ବିଶ୍ୱ ହିନ୍ଦୁ ପରିଷଦର ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ସମୟରେ ଆରମ୍ଭ ହୋଇଥିବା ହିଂସାରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିଂସା ମାମଲାରେ 116 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ହେଲେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥିତି ଏତେ ସଙ୍ଗୀନ ହୋଇପଡ଼ିଛି ଯେ ଆସନ୍ତା 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ନୁହ, ଫରିଦାବାଦ, ଗୁରୁଗ୍ରାମ, ପଟୌଦି ଏବଂ ସୋହନା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଅନ୍ୟପକ୍ଷରେ ଘଟଣାରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ହାତ ଟେକି ଦେଇଛନ୍ତି। କେହି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ଶ୍ରୀ ଖଟ୍ଟର। ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ନାହିଁ, ତେବେ ସୁରକ୍ଷା ମଧ୍ୟ ନାହିଁ। ସମସ୍ତେ ପରସ୍ପର ବିରୋଧୀ ହେଲେ ସୁରକ୍ଷା ରହିବ ନାହିଁ। ଦଙ୍ଗାକାରୀଙ୍କ ମନରେ କାର୍ଯ୍ୟାନୁଷ୍ଠାନର ଭୟ ସୃଷ୍ଟି କରିବାକୁ ପଡ଼ିଥାଏ। ଏହାସହ ମନୁ ମାନେସରଙ୍କୁ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ଖଟ୍ଟର। ମଙ୍ଗଳବାର ରାତିରେ ହରିୟାଣାର ଅନେକ ଦୋକାନ ବଜାର ଜାଳି ଦେଇଛନ୍ତି ଅସନ୍ତୋଷ ଲୋକେ। ଗୁରୁଗ୍ରାମରେ ବିଭିନ୍ନ ଅଞ୍ଚଳକୁ ହିଂସା ବ୍ୟାପିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ମୁତୟନ କରାଯାଇଛି। ଭିଡିଓ ଭାଇରାଲ ହେବା ପରେ ହରିୟାଣାରେ ଆରମ୍ଭ ହୋଇଛି ହିଂସା। ଏହାକୁ ନେଇ ହରିୟାଣା ଡିଜିପି ପିକେ ଅଗ୍ରୱାଲ କହିଛନ୍ତି ଯେ ମନୁ ମାନେସରର ଭିଡିଓ ସମେତ ହିଂସାର ଅନ୍ୟ ତଥ୍ୟକୁ ଯାଞ୍ଚ କରାଯାଉଛି। ଏଥିପାଇଁ ଏସ୍ଆଇଟି ଗଠନ କରାଯାଇଛି। ହରିୟାଣାର ହିଂସା ଏବେ ଧୀରେ ଧୀରେ ଦିଲ୍ଲୀ ଓ ରାଜସ୍ଥାନକୁ ବ୍ୟାପିବାରେ ଲାଗିଲାଣି, ଯାହାର ପ୍ରତିବାଦରେ ବଜରଙ୍ଗ ଦଳ ଏବଂ ଭିଏଚ୍ପିର ଦିଲ୍ଲୀ ଏନ୍ସିଆରର 23ଟି ସ୍ଥାନରେ ରାଲି କରିବାକୁ ଘୋଷଣା କରିଛି। ଅନେକ ସ୍ଥାନରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଉଛି। ବୁଧବାର ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ରାଲି ଉପରେ କଟକଣା ଲଗାଇବାକୁ ମନା କରିଛନ୍ତି। ରାଲି ସମୟରେ ଘୃଣିତ ମନ୍ତବ୍ୟ ଏବଂ ହିଂସା ହେବାକୁ ନଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।